ଆଜିର ପ୍ରଥମ ପ୍ରଶ୍ନ, ଦେଓମାଳି ପର୍ବତର ଉଚ୍ଚତା କେତେ foot? Option A 5486 foot, option B 5446 foot, option C 6486 foot, option D 5496 foot. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 5486 ଫୁଟ। ମନେ ରଖନ୍ତୁ। 2 ନମ୍ବର ପ୍ରଶ୍ନ, ଓଡ଼ିଶାର କେତେ ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି? ଅପସନ୍ ଏ 58 ଭାଗ, ଅପସନ୍ ବି 18 ଭାଗ, ଅପସନ୍ ସି 88 ଭାଗ, ଅପସନ୍ ଡି 80 ଭାଗ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 80 ଭାଗ। ଓଡ଼ିଶାର 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। 3 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଅପସନ୍ ଏ 35ଟି, ଅପସନ୍ ବି 31ଟି, ଅପସନ୍ ସି 30ଟି, ଅପସନ୍ ଡି 34ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 30ଟି। ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଲା 30। 4 ନମ୍ବର ପ୍ରଶ୍ନ, ସୁନାବେଡ଼ାରେ କେଉଁ କାରଖାନା ଅଛି? Option A asbestos, option B MiG ବିମାନ, option C cable, option D aluminium. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମିଗ୍ ବିମାନ। ମନେ ରଖନ୍ତୁ, ସୁନାବେଡ଼ାରେ ମିଗ୍ ବିମାନ କାରଖାନା ଅଛି। 5 ନମ୍ବର ପ୍ରଶ୍ନ, 1 ଲକ୍ଷରୁ ଅଧିକ ଜନବସତି ଥିବା ଓଡ଼ିଶାର ସହର ସଂଖ୍ୟା କେତେ? ମାନେ ଯେଉଁ ସହରରେ 1 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି। ଅପସନ୍ ଏ 29ଟି, ଅପସନ୍ ବି 25ଟି, ଅପସନ୍ ସି 20ଟି, ଅପସନ୍ ଡି 51ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 20ଟି। ଏମିତି ସହର ଓଡ଼ିଶାରେ 20ଟି ଅଛି। 6 ନମ୍ବର ପ୍ରଶ୍ନ, ହୀରାକୁଦ ଜଳଭଣ୍ଡାରର ବିଦ୍ୟୁତ ଉତ୍ପାଦନ କ୍ଷମତା କେତେ? ହୀରାକୁଦ ଜଳଭଣ୍ଡାରର ବିଦ୍ୟୁତ ଉତ୍ପାଦନ କ୍ଷମତା କେତେ? Option A 240 megawatt, option B 280 megawatt, option C 250 megawatt, option D 260 megawatt. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 260 ମେଗାୱାଟ୍। ହୀରାକୁଦ ଜଳଭଣ୍ଡାରର ବିଦ୍ୟୁତ ଉତ୍ପାଦନ କ୍ଷମତା ହେଲା 260 ମେଗାୱାଟ୍। ମନେ ରଖନ୍ତୁ। 7 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ? Option A Malkangiri, option B Balasore, option C Ganjam, option D Mayurbhanj. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମାଲକାନଗିରି। ଓଡ଼ିଶାର କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ? ଏହାର ଉତ୍ତର ହେଲା କ'ଣ? ମାଲକାନଗିରି। ମାଲକାନଗିରି ଜିଲ୍ଲାରେ ଜନସଂଖ୍ୟା ସବୁଠାରୁ କମ୍। 8 ନମ୍ବର ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? Option A Udayagiri, option B Nilgiri, option C Deomali, option D Mahendragiri. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଦେଓମାଳି। ଓଡ଼ିଶାର ଉଚ୍ଚତମ ପର୍ବତଟି ହେଲା ଦେଓମାଳି ପର୍ବତ। ମନେ ରଖନ୍ତୁ। 9 ନମ୍ବର ପ୍ରଶ୍ନ, ଓଡ଼ିଶାର ମୋଟ ଜଙ୍ଗଲର ଆୟତନ କେତେ? ଅପସନ୍ ଏ 58,188 ବର୍ଗ କିଲୋମିଟର, ଅପସନ୍ ବି 58,158 ବର୍ଗ କିଲୋମିଟର, ଅପସନ୍ ସି 58,181 ବର୍ଗ କିଲୋମିଟର, ଅପସନ୍ ଡି 51,188 ବର୍ଗ କିଲୋମିଟର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 58,188 ବର୍ଗ କିଲୋମିଟର। ଓଡ଼ିଶାର ମୋଟ ଜଙ୍ଗଲର ଆୟତନ ହେଲା 58,188 ବର୍ଗ କିଲୋମିଟର। 10 ନମ୍ବର ପ୍ରଶ୍ନ, ଓଡ଼ିଶାର ମୋଟ ବ୍ଲକ ସଂଖ୍ୟା କେତେ? ଓଡ଼ିଶାରେ କେତୋଟି ବ୍ଲକ ଅଛି? ଅପସନ୍ ଏ 344ଟି, ଅପସନ୍ ବି 311ଟି, ଅପସନ୍ ସି 314ଟି, ଅପସନ୍ ଡି 114ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 314ଟି। ଓଡ଼ିଶାର ବ୍ଲକ ସଂଖ୍ୟା ହେଲା 314, ମନେ ରଖନ୍ତୁ।